ବିଦ୍ୟୁତ ବିଭାଗର ବିଭିନ୍ନ କାର୍ଯ୍ୟର ତଦାରଖ କଲେ ରେମୁଣା ବିଧାୟକ। ବାଲେଶ୍ୱର ସର୍କିଟ ହାଉସରେ ରେମୁଣା ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ବିଦ୍ୟୁତ ବିଭାଗର ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ଏହି ବୈଠକରେ ବିଦ୍ୟୁତ ବିଭାଗର ଜେଇ, ଏସ୍ଡିଓ, ଏଇ ଏବଂ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ରେମୁଣା ବ୍ଲକ ଅଧୀନସ୍ଥ ରେମୁଣା, ଗୁଡୁଦା, ହରିପୁର, ମହାରାଜପୁର, ଶ୍ରିଜଙ୍ଗ, ସାରଗାଁ, ମଠସାହି ଅଞ୍ଚଳର ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ଉପସ୍ଥିତ ଚାଷୀମାନେ ଅଭାବୀ ବର୍ଷା ହେତୁ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜମିରେ ଥିବା ଗଭୀର ନଳକୂପମାନଙ୍କୁ ତୁରନ୍ତ ବିଦ୍ୟୁତ ସଂଯୋଗ କରି ଜଳସେଚନର ସୁବ୍ୟବସ୍ଥା ପାଇଁ ବିଧାୟକଙ୍କ ଉପସ୍ଥିତିରେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ବିଧାୟକ ଅଧିକାରୀଙ୍କୁ ଯଥାଶୀଘ୍ର ସରକାରଙ୍କ ନିୟମ ଅନୁଯାୟୀ ଚାଷୀ ଭାଇମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଆଦେଶ ଦେଇଥିଲେ। ଏତଦ୍ ବ୍ୟତୀତ ସାଧାରଣ ଲୋକଙ୍କ ବିଦ୍ୟୁତ ଜନିତ ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଏଠାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଅସୁବିଧାର ସମୀକ୍ଷା କରି ତୁରନ୍ତ ସମାଧାନ କରିଥିଲେ ବିଧାୟକ। ଉକ୍ତ ବୈଠକରେ ରେମୁଣା ବିଦ୍ୟୁତ ବିଭାଗୀୟ ବିଧାୟକ ପ୍ରତିନିଧି ଗଜେନ୍ଦ୍ର ସେଠୀ, ରେମୁଣା ବ୍ଲକ ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସଦର ବ୍ଲକ ପ୍ରତିନିଧି ଲମ୍ବୋଦର ପ୍ରଧାନ, ଉମାକାନ୍ତ ପଣ୍ଡା, ସୁବୋଧ ଚନ୍ଦ୍ର ପଣ୍ଡା, ଉମାକାନ୍ତ ଜେନା, ମଣ୍ଡଳ ସଭାପତି ବିଭୂତି ରଞ୍ଜନ ସେନାପତି, ଜୟନ୍ତ ମଣ୍ଡଳ, ଶାସଙ୍ଗ ସରପଞ୍ଚ ପ୍ରଫୁଲ୍ଲ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ଥିଲେ।